ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନି ଆପଣମାନଙ୍କୁ welcome କରୁଛି ମଣ୍ଡୁ ସୋନି ଏକ୍ସପ୍ରେସର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ବ୍ଲଗ୍ରେ ଚାଲନ୍ତୁ ଦେଖିବେ ମହାପାତ୍ର ବାବୁ ଗୋଟେ କ'ଣ ଆଜି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବେ ମହାପାତ୍ର ବାବୁ ଆଜି କ'ଣ କରୁଛନ୍ତି। ମହାପାତ୍ର ବାବୁ ଆଜି କରୁଛନ୍ତି ଅଣ୍ଡା ଭୁଜିଆ। ଆଳୁ କଷା ହେଇଛି, ହେବନି, ତଣ୍ଟିରେ ଗଳିବନି। ଏଠି କାଟିକି ରଖିଦେଉଛନ୍ତି ପିଆଜ, ବିଲାତି, କଞ୍ଚା ଲଙ୍କା। ଅନିଲ ଟିକେ କିଲୋ କିଲୋ। ଏଠି ଆମର କଡ଼େଇଟି ବସିଯାଇଛି। ତରକାରୀଟା ଆମ ଧୁଆ ହେଇନାହିଁ, ତରକାରୀ ହେଇଥିଲା। ଆଉ କିଏ ଧୋଉଛି? ଆଇଁଷ ହେବ, ଏକାଥରେ ଧୁଆ ହେବ। ଆଉ
ପାଣି ବୋତଲ କୋଉଠି?
କ'ଣଟା ସେଇଟା?
ସୋରିଷ ତେଲ, ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ।
ଖାଣ୍ଟି? ତୁମେ ନିଜେ ପେଡ଼ିଥିଲ ତ ସୋରିଷ ଆଣିକି, ଖାଣ୍ଟି ବୋଲି ଜାଣିଛ।
ଆଉ
ହଁ, କେଉଁଠି ପେଡ଼ିଥିଲ? ଗ୍ରାଇଣ୍ଡରରେ?
ଛାତ।
ଛାତ ଉପରେ ନା ଚାଷ କରିଥିଲ ଛାତ ଉପରେ, ପେଡ଼ିଲ କେଉଁଠି? ପକେଇଦେଲେ ତେଲ। ଟିକେ ଅପେକ୍ଷା କର, ତେଲଟା ଟିକେ ତାତୁ।
ଅଣ୍ଡା ଭୁଜିଆ ଶିଖିବା।
ବାବଦରେ ବାବୁ ରୋଷେଇ ଜାଣିନାହାନ୍ତି ତ, ମୁଁ ତାକୁ କହିଲି ଟିକେ ଜିରା ପକା, କହୁଛନ୍ତି ନା, ଜିରା ପକେଇବେନି।
ଖାଇ ଖାଇକି ଆମର ଇଏ ନାହିଁ।
କ'ଣ ନାହିଁ?
ଖାଲି ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ଅଣ୍ଡା ପଞ୍ଚ। ଅଣ୍ଡା ପଞ୍ଚ କରି ଶିଖିଛୁ?
ନା।
ଆଉ ତାହେଲେ?
ମୁଁ ଆଇଲା ପାଖରୁ କେବେ ତ ହେଇନି, ମୁଁ ଶିଖିନି।
ଆଉ ଖାଇନୁ?
ନା। ସାନବେଳେ ମୁଁ ଅଣ୍ଡା ପଞ୍ଚ ଖାଇନି।
ଗୁଳେଇକି ଏକାଛେ ଛାଡ଼ାଯାଏ।
ତମକୁ ମୁଁ ସେତେବେଳେ କହିଲି ତାକୁ ଅଲଗା ଅଲଗା କରିକି ରଖ, ତୁମେ ତାକୁ ସାଙ୍ଗରେ କାଟିଲେ ନା ଅଲଗା ଅଲଗା କଲ?
ମୋ ଷ୍ଟାଇଲ୍।
ତୁମ ଷ୍ଟାଇଲ୍। ପଡ଼ିଗଲା ପିଆଜ। କଞ୍ଚା ଲଙ୍କାଟା ପକାଅ। ଏବେ ପଡ଼ିଲା କଞ୍ଚା ଲଙ୍କା। ଦେଖିଲ ତୁମ ଟାଟୁଟା? ଟାଟୁଟା ଦେଖିଲ? ଟାଟୁଟା ଜଗନ୍ନାଥ। ମୁଁ ବି ଏଥର କରିବି।
କି ପାଇବ?
ତୁମେ ଯେ ଟାଟୁ କଲ, କି ପାଇଲ? ନିଜେ ତ ଟାଟୁ କଲ। ମୁଁ ଯେତେବେଳେ କହିଲି, କହିଲ କି ପାଇବ?
ଟାଟୁ କରି କିସ ପାଇବ? ଟାଟୁ କରିବା ଭଲ ନୁହଁ।
ତୁମେ କେମିତି କଲ? ମୁଁ କରିବି।
ଆରେ, ମୁଁ ଜଣକୁ ପଇସା ଦବାର ଥିଲା, ଦେଇପାରିଲିନି, ସିଏ ମୋତେ ବସେଇକି ଟାଟୁ।
ତୁମେ ବେକାର କଥା ଗୁଡ଼ା କୁହନା, ହେଲା। ପଡ଼ିଲା ହଳଦୀ। ପଡ଼ିଲା ଚିଲି ପାଉଡ଼ର। ଆଉ ଟିକେ ପକାଅ।
ଲଗେଇଦେବେ।
ନା, ହବନି। ଲୁଣ ପଡ଼ୁନି।
ଏତେ କମ୍ ଖାଇବ।
ଏବେ ପଡ଼ିଲା ଲୁଣ।
ଲୁଣ ଦେହ ପାଇଁ ହାନିକାରକ।
ହୁଁ।
ଲୁଣ ଦେହ ପାଇଁ ହାନିକାରକ, ଯେତେ କମ୍ ଖାଇବ।
କୋଉଠି ଲେଖା ହେଇଛି?
ହେଁ?
କୋଉଠି ଲେଖା ହେଇଛି?
ଡକ୍ଟରକୁ ନେଇ ବୁଝ।
ମୁଁ ତ ନିଜେ ଗୋଟେ ଡକ୍ଟର ଆଉ। ମୁଁ ଯେତିକି କଥା ଜାଣିଛି ଡକ୍ଟର ଜାଣିନଥିବେ।
ଏ ହାଟରେ ବିକ ବୋଧେ, ହାଟୁଆ ଡକ୍ଟର କି?
ନା, ହାଟୁଆ ଡକ୍ଟର ନୁହଁ, ମୁଁ ମହାପାତ୍ର ଫ୍ୟାମିଲି ଡକ୍ଟର।
ହେଲା, ତମେ ଡାଇରେକ୍ଟ ଅଣ୍ଡା କରିବ।
ଅଣ୍ଡାଟା କ'ଣ କରିବ କୁହ ନା, ସେଇଠି ଖଡ଼ିକାରେ ଫଟେଇଦେବ, ସେଇଠି ଭାଙ୍ଗିବ, ଥୋଇଦେବ। ସେମିତି ହେଲେ ତାର ଯେଉଁ ଇଏ ଗୁଡ଼ା ପଡ଼ିଯିବ ତ, ସେ ଯେଉଁ ଚୋପା ଗୁଡ଼ା, ଖୋଳପା ଗୁଡ଼ା। ତୁମେ ହେଲେ ଧର, ମୁଁ ହେଲେ ପକଉଛି।
ନା, ମୁଁ ପକେଇ ଦେଇ ପାରିବି।
ଭିଡ଼ିଓ ହେଉଛି, ପକେଇଦେବି ବାସ୍ ସେମିତି, ହଁ।
ଧରିବ।
ମୁଁ ତ ସେମିତି କରେ। ଏକ, ଦୁଇ, ଦୁଇଟା ଅଣ୍ଡା ପଇଲା। କେତେଟା ଅଣ୍ଡା କରିବ?
ଛଅଟା।
ଛଅଟା, ତିନି ଜଣଙ୍କ ଦୁଇଟା।
ଏ
ମୁଁ କହିଥିଲି ନା।
ତମେ ସେ କହିଲେ ବୋଲି ପ୍ରୋବ୍ଲେମ୍ ହେଲା।
ତିନି।
ନ କହିଥିଲେ କିଛି ହେଇନଥାନ୍ତା।
ସେ ସେପଟୁ ଘୁଞ୍ଚ, ଆଇଁଷ ଇଏ ଗୁଡ଼ା ପଡ଼ିବ।
ସେ ପଡ଼ୁ।
କେଶର।
ସଫା କରିବ।
କେଶର ରହିଗଲା।
ଅନା ଅନେଇଲାକୁ।
ଚାରି।
ଅଣ୍ଡା କେବେ ଖାଇଛ?
ନା, ଛି, ସେ ଯେଉଁ ସ୍ମେଲ୍ କରେ।
ବଢ଼ିଆ ଲାଗେ।
ଏ।
ଖାଇନ କେବେ ଆଉ।
ଏଇଟା ହେଲା, ଏଇଟା ଶେଷ ଅଣ୍ଡା, ଲାଷ୍ଟ ଅଣ୍ଡା, 6 ନମ୍ବର ଅଣ୍ଡା। ବାସ୍, କାମ ଖତମ। ଗ୍ୟାସଟା ଟିକେ ବଢ଼େଇଲ।
ଚାଲ ବାବା, ଆୟ।
ନିଅ, ଧର ଧର, ଫୋନଟା ଧର।
ଆୟ। ଡୁଗି।
ଏଇଠି ଗୋଟେ ଅଣ୍ଡାରେ କେଶର ଫୋପାଡ଼ି ଦେଇଛ।
କୁଆଡ଼େ ଯିବା? ଅଣ୍ଡା ରେଡି ହେଇଗଲା। କଲି ବୋଲି କେତେ ବଢ଼ିଆ ହେଇଛି।
ହୁଁ।
ମାଛର ଝୋଳଟା, ଆମ୍ବୁଲ ଝୋଳଟା ଭଲ ଲାଗେ।
ସେ କନ୍ଦିରେ ବସି ଯାଉନା।
କ'ଣ ହେଲା? ମୁଁ କରିଥିଲି ନା?
ଟିକେ ଲୁଣ ପଡୁଛି, ଖାଇନି।
ତୁ କୁଆଡ଼େ ପଳେଇଲୁ? ବାବା ପାଖରେ ଆଇଁଷ ହେଲ। ଗଲା ଗଲା ସେ, ତାକୁ ଆଜି ଆଇଁଷ ଦବନି।
ଆଉ ନାହିଁ।
ତୁ ଆଜି ଆଇଁଷ ଖାଇବୁ? ଏଇଟା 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 କାଛୁଆ କାଛୁଆ ରାଗ ଖାଇ କେମିତି ହଉଛି? ହଲିଲାଣି ରାଗ ଖାଇକି। ଖାଉଛୁ କାହିଁକି? ରାଗ ଲାଗୁଛି ଲୋଭି।
ଧୋଇଦେଲେ ସେ ଖାଇବନି।